ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଦିତ୍ୟ ନାରାୟଣ ଦାସ। ମୁଖ୍ୟ ସମ୍ବାଦ। ଦେଶରେ କୃତ୍ରିମ ବୁଦ୍ଧିମତ୍ତା ଭିତ୍ତିଭୂମି ବିକାଶ ଅତ୍ୟନ୍ତ ଉତ୍ସାହଜନକ, କହିଲେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ। ନୂଆଦିଲ୍ଲୀରେ ଆସନ୍ତା ମାସ 16 ତାରିଖରୁ ଆରମ୍ଭ ହେବ ଭାରତ କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀ 2026। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 78ତମ ପୁଣ୍ୟତିଥିରେ ଆୟୋଜିତ ସର୍ବଧର୍ମ ପ୍ରାର୍ଥନା ସଭାରେ ଯୋଗଦେଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ଘଟଣାର ତଦନ୍ତ ଭାର ମହାରାଷ୍ଟ୍ର ସିଆଇଡିକୁ ହସ୍ତାନ୍ତର। ପ୍ରାୟ 2 ବର୍ଷ ବନ୍ଦ ରହିବା ପରେ ଇଜିପ୍ଟ ନିକଟସ୍ଥ ଗାଜା ସୀମାବର୍ତ୍ତୀ ମାର୍ଗ ଖୋଲିବା ଲାଗି ଘୋଷଣା କଲା ଇସ୍ରାଏଲ୍। ଏବଂ ମହିଳା ପ୍ରିମିୟର ଲିଗ୍ କ୍ରିକେଟ୍ ପ୍ରତିଯୋଗିତାରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା ଗୁଜରାଟ ଜାୟାଣ୍ଟସ୍। ବିସ୍ତୃତ ସମ୍ବାଦ। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଆସନ୍ତା ମାସ 16ରୁ 20 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଭାରତ କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀ 2026 ଅନୁଷ୍ଠିତ ହେବ। ସମଗ୍ର ବିଶ୍ୱରେ ଅନୁଷ୍ଠିତ ଏଆଇ ସମ୍ମିଳନୀ ମଧ୍ୟରେ ଏହା ସର୍ବବୃହତ୍ ସମ୍ମିଳନୀ ହେବ ବୋଲି ସେ କହିଛନ୍ତି। ଆଜି ନୂଆଦିଲ୍ଲୀରେ ଗଣମାଧ୍ୟମକୁ ସମ୍ବୋଧିତ କରି ଶ୍ରୀ ବୈଷ୍ଣବ କହିଛନ୍ତି, ଏହି ସମ୍ମିଳନୀରେ 100ରୁ ଅଧିକ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଯୋଗଦେବେ। ଦେଶରେ ଯେଉଁଭଳି ଭାବେ ଏଆଇ ଇକୋସିଷ୍ଟମର ବିକାଶ ଘଟୁଛି, ତାହା ଅତ୍ୟନ୍ତ ଉତ୍ସାହଜନକ ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି।
हमारे जीवन के हर एस्पेक्ट में एआई का उपयोग होने वाला है, चाहे हेल्थ केयर हो, चाहे नए मटेरियल्स की डिस्कवरी हो, चाहे प्लानिंग, अर्बन प्लानिंग हो, चाहे अर्बन ट्रांसपोर्टेशन हो, हर एक क्षेत्र में एआई का उपयोग होने वाला है और आने वाले समय में विकसित भारत की जो जर्नी है, उसमें एआई का बहुत बड़ा रोल होगा।
ଏହି ସମ୍ମିଳନୀରେ ଭାଗ ନେବା ଲାଗି କେନ୍ଦ୍ର ସରକାରଙ୍କ ୱେଭେକ୍ସ ପକ୍ଷରୁ ଷ୍ଟାର୍ଟଅପ୍ଗୁଡ଼ିକୁ ଆବେଦନ କରିବା ଲାଗି କୁହାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ସମ୍ମିଳନୀ ଭାରତର କୃତ୍ରିମ ବୁଦ୍ଧିମତ୍ତା ସମାଧାନ କ୍ଷେତ୍ରରେ ଏକ ଜାତୀୟ ମଞ୍ଚ ଭାବେ କାର୍ଯ୍ୟ କରିବ। ସମ୍ମିଳନୀର ଏକ ଅଂଶ ଭାବେ ୱେଭେକ୍ସ କୃତ୍ରିମ ବୁଦ୍ଧିମତ୍ତା ସମ୍ପନ୍ନ ଉତ୍ପାଦକୁ ନେଇ ଷ୍ଟାର୍ଟଅପ୍ ପ୍ରଦର୍ଶନୀ କରିବ ବୋଲି ଜଣାପଡ଼ିଛି। ମନ୍ତ୍ରଣାଳୟ ପକ୍ଷରୁ ଏକ ପାଭିଲିୟନରେ ଦେଶର ଗଣମାଧ୍ୟମ ଓ ମନୋରଞ୍ଜନ କ୍ଷେତ୍ରରେ ଏଆଇ ପ୍ରଯୁକ୍ତିବିଦ୍ୟାର ବ୍ୟବହାର ସମ୍ପର୍କରେ ପ୍ରଦର୍ଶନ କରାଯିବ। ସମ୍ମିଳନୀରେ ନବସୃଜନକାରୀ, ନୀତି ନିର୍ଦ୍ଧାରକ, ଶିଳ୍ପ ନେତୃତ୍ୱ, ନିବେଶକାରୀ ଏବଂ ବିଶ୍ୱସ୍ତରୀୟ ଅଂଶୀଦାରମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଆଜି ନୂଆଦିଲ୍ଲୀର ଉପରାଷ୍ଟ୍ରପତି ଏନ୍କ୍ଲେଭ୍ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 78ତମ ପୁଣ୍ୟତିଥିରେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ରାଧାକୃଷ୍ଣନ କହିଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କ କାର୍ଯ୍ୟ ଏବଂ ନୀତି ଦେଶ ପାଇଁ ଏକ ଗଭୀର ନୈତିକ ଦିଗ୍ଦର୍ଶକ ହୋଇ ରହିଛି। ଉପରାଷ୍ଟ୍ରପତି କହିଛନ୍ତି, ନ୍ୟାୟ, ସଦ୍ଭାବ ଏବଂ ଏକ ସମାବେଶୀ ସମାଜ ନିମନ୍ତେ ଗାନ୍ଧିଜୀଙ୍କ ମୂଲ୍ୟବୋଧକୁ ବଜାୟ ରଖିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ସେ ଆଶା ପ୍ରକାଶ କରିଛନ୍ତି ଯେ ବାପୁଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟ, ଅହିଂସା ଏବଂ ନିସ୍ୱାର୍ଥପର ସେବାର ଜୀବନ ଏବଂ ଆଦର୍ଶ ମାନବ ଜାତିକୁ ପ୍ରେରଣା ଦେଉଥିବ। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀର ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ ସର୍ବଧର୍ମ ପ୍ରାର୍ଥନା ସଭାରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଦୁଇଦିନିଆ ଆସାମ ଗସ୍ତରେ ଯାଇ ଦିବ୍ରୁଗଡ଼ ଜିଲ୍ଲାରେ କେତେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପରେ ସେ ଧେମାଜି ଜିଲ୍ଲାରେ ଏକ ଯୁବା ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ଏବଂ କେନ୍ଦ୍ର ବନ୍ଦର ଓ ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ଏଥିରେ ଉପସ୍ଥିତ ଥିଲେ। ଦଶମ ମିସିଂ ଯୁବା ମହୋତ୍ସବରେ ନିଜ ଉଦ୍ବୋଧନରେ ଶ୍ରୀ ଶାହା କହିଛନ୍ତି, ମିସିଂ ସମ୍ପ୍ରଦାୟର ସଂସ୍କୃତି ଏବଂ ସେମାନଙ୍କର କାର୍ଯ୍ୟ ଓ ପ୍ରକୃତିର ସଂରକ୍ଷଣ ଦିଗରେ ଏକ ମହତ୍ ପଦକ୍ଷେପ। ସେ କହିଛନ୍ତି, ମିସିଂ ସମ୍ପ୍ରଦାୟର ଯୁବପିଢ଼ିଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ଲାଗି ଖୁବ୍ ଶୀଘ୍ର ସ୍ୱତନ୍ତ୍ର ନିଯୁକ୍ତି ଅଭିଯାନ ଆରମ୍ଭ କରାଯିବ। ଆସାମ ଗସ୍ତ କାଳରେ ଶ୍ରୀ ଶାହା ଦିବ୍ରୁଗଡ଼ରେ ବନ୍ୟା ଏବଂ ଭୂସ୍ଖଳନ ପ୍ରତିରୋଧୀ ପଦକ୍ଷେପର ଶୁଭାରମ୍ଭ କରିଥିଲେ। ଶ୍ରୀ ଶାହା କହିଛନ୍ତି, ଆସାମ ସରକାର 200ଟି ପ୍ରାଥମିକ ବିଦ୍ୟାଳୟରେ ମିସିଂ ଭାଷାକୁ ଶିକ୍ଷାଦାନର ମାଧ୍ୟମ ରୂପେ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ଶ୍ରୀ ଶାହା ବିଜେପି କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏହା ପୂର୍ବରୁ ଶ୍ରୀ ଶାହା ଦିବ୍ରୁଗଡ଼ରେ 284 କୋଟି ଟଙ୍କା ବ୍ୟୟରେ ଦ୍ୱିତୀୟ ବିଧାନସଭା ସୌଧ ଏବଂ ବିଧାୟକ ହଷ୍ଟେଲର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ଶ୍ରୀ ଶାହା ଜାତୀୟ ବିପର୍ଯ୍ୟୟ ଦୂରୀକରଣ ପାଣ୍ଠି ଅନ୍ତର୍ଗତ ଆର୍ଦ୍ରଭୂମି ପୁନଃସ୍ଥାପନ ଲାଗି 692 କୋଟି ଟଙ୍କାର ଏକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ପ୍ରକଳ୍ପ ଜରିଆରେ ନଅଟି ଜିଲ୍ଲାରେ ଚିହ୍ନଟ କରାଯାଇଥିବା 15ଟି ଆର୍ଦ୍ରଭୂମି ଅଞ୍ଚଳର ପୁନଃସ୍ଥାପନ କରାଯିବ। ଏହି ଅବସରରେ ଶ୍ରୀ ଶାହା 238 କୋଟି ଟଙ୍କାର ଅତ୍ୟାଧୁନିକ କ୍ରୀଡ଼ା କମ୍ପ୍ଲେକ୍ସର ପ୍ରଥମ ପର୍ଯ୍ୟାୟକୁ ଉଦ୍ଘାଟନ କରିବା ସହ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଥିଲେ।
240 करोड़ से 106 बीघा में इंडोर स्टेडियम, स्विमिंग पूल, खिलाड़ियों की हॉस्टल और कोच को रहने की जगह, विश्व भर के जो आधुनिक स्पोर्ट्स कॉम्प्लेक्स होते हैं, ऐसा स्पोर्ट्स कॉम्प्लेक्स का पहला चरण आज बनकर यहां लोकार्पित किया गया है और इसके साथ ही 209 करोड़ से दूसरे चरण का शिलान्यास भी हुआ है।
ଏହି ଅବସରରେ ଶ୍ରୀ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସାମରେ ଭିତ୍ତିପ୍ରସ୍ତର ପ୍ରକଳ୍ପଗୁଡ଼ିକର ବିକାଶ କାର୍ଯ୍ୟ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା କହିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ମୃତ୍ୟୁ ଘଟଣାର ତଦନ୍ତ ଭାର ମହାରାଷ୍ଟ୍ର ଅପରାଧିକ ଅନୁସନ୍ଧାନ ବିଭାଗ ସିଆଇଡିକୁ ହସ୍ତାନ୍ତର କରାଯାଇଛି ବୋଲି ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ ବୁଧବାର ଦିନ ବାରାମତୀ ବିମାନ ବନ୍ଦରରେ କ୍ରାସ୍ ଲ୍ୟାଣ୍ଡିଂ ସମୟରେ ଦୁର୍ଘଟଣା ଘଟି ଅଜିତ ପାୱାରଙ୍କ ସମେତ ଅନ୍ୟ ଚାରିଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୁଣେ ଗ୍ରାମାଞ୍ଚଳ ପୁଲିସ ଏକ ଦୁର୍ଘଟଣାଜନିତ ମାମଲା ପଞ୍ଜୀକୃତ କରିଥିଲା। ଏବେ ଏହି ମାମଲାର ତଦନ୍ତ ସିଆଇଡିକୁ ହସ୍ତାନ୍ତର କରାଯାଇଛି। ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ ଅଭିଯାନର ଶୁଣାଣି ପ୍ରକ୍ରିୟାରେ ନିର୍ବାଚନ ଆୟୋଗଙ୍କ ଦ୍ୱାରା ନିର୍ଦ୍ଧାରିତ ଦସ୍ତାବିଜ ବଦଳରେ ଅନ୍ୟ କୌଣସି ଦସ୍ତାବିଜ ଗ୍ରହଣ କରାଯିବ ନାହିଁ। ସେ କ୍ଷେତ୍ରରେ ଚୂଡ଼ାନ୍ତ ଭୋଟର ତାଲିକାରୁ ନାମ ବାଦ୍ ଦିଆଯିବ। ଯେଉଁ ନିର୍ବାଚନ ଅଧିକାରୀମାନେ ନିର୍ଦ୍ଧାରିତ ଦସ୍ତାବିଜ ପରିବର୍ତ୍ତେ ଅନ୍ୟ ଦସ୍ତାବିଜ ଗ୍ରହଣ କରିଛନ୍ତି ଓ ଅନ୍ଲାଇନ୍ରେ ଅପଲୋଡ୍ କରିଛନ୍ତି, ସେହି ଅଧିକାରୀମାନଙ୍କ ଏକ ତାଲିକା ପ୍ରସ୍ତୁତ କରାଯାଉଥିବା ଆୟୋଗ କହିଛନ୍ତି। କମିଶନଙ୍କ ସୂଚନା ଅନୁଯାୟୀ ଏହି ପ୍ରକ୍ରିୟାରେ କୌଣସି ତ୍ରୁଟି କିମ୍ବା ନିୟମ ବହିର୍ଭୂତ କାର୍ଯ୍ୟ ହୋଇଥିଲେ କଠୋର ପଦକ୍ଷେପ ଗ୍ରହଣ କରାଯିବ। ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରକାଶିତ ତାଲିକା ଅନୁଯାୟୀ ଅନେକ ଭୋଟର ଶୁଣାଣି ପାଇଁ ନିର୍ଦ୍ଧାରିତ ଦସ୍ତାବିଜ ବଦଳରେ ଅଲଗା ଦସ୍ତାବିଜ ଦାଖଲ କରିଛନ୍ତି। ସେହିଭଳି ଭୋଟରଙ୍କ ସଂଖ୍ୟା ଲକ୍ଷାଧିକ ହେବ ବୋଲି କମିଶନ କହିଛନ୍ତି। କର୍ଣ୍ଣାଟକ ମଦ ଦୁର୍ନୀତି ଘଟଣାରେ ବିଜେପି କଂଗ୍ରେସକୁ ସମାଲୋଚନା କରିଛି। ନୂଆଦିଲ୍ଲୀରେ ଆଜି ବିଜେପି ମୁଖପାତ୍ର ସୁଧାଂଶୁ ତ୍ରିବେଦୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, କର୍ଣ୍ଣାଟକରେ ମଦ ଦୁର୍ନୀତି ସମ୍ପର୍କିତ ଅଭିଯୋଗ ବିଜେପି କିମ୍ବା ଅନ୍ୟ କୌଣସି ବିରୋଧୀ ଦଳ କରିନାହାନ୍ତି, ବରଂ କର୍ଣ୍ଣାଟକର ମଦ ବ୍ୟବସାୟୀ ସଂଘ ଏହି ଅଭିଯୋଗ ଆଣିଛନ୍ତି। ଶ୍ରୀ ତ୍ରିବେଦୀ ମହୀଶୂର ସହରାଞ୍ଚଳ ବିକାଶ ପ୍ରାଧିକରଣରେ ବାସଗୃହ ଆବଣ୍ଟନ କ୍ଷେତ୍ରରେ ହୋଇଥିବା ଅନିୟମିତତା ନେଇ ପ୍ରଶ୍ନ ଉଠାଇଛନ୍ତି। ସେ ଅଭିଯୋଗ କରିଛନ୍ତି, କଂଗ୍ରେସ ଯେତେବେଳେ କ୍ଷମତାରେ ରହିଛି ସେତେବେଳେ ଦୁର୍ନୀତି କରିଛି ଏବଂ ଜନମଙ୍ଗଳଠାରୁ ଦୂରେଇ ଯାଇଛି। ବିଜେପି ମୁଖପାତ୍ର ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାରକୁ ସମାଲୋଚନା କରି କହିଛନ୍ତି, କାଲକାଟା ଉଚ୍ଚ ନ୍ୟାୟାଳୟ ସହିତ ଚଳିତ ବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ସୀମାରେ ବାଡ଼ ବସାଇବା ଲାଗି ସମୟ ଧାର୍ଯ୍ୟ କରିଥିଲେ ମଧ୍ୟ ପଶ୍ଚିମବଙ୍ଗ ସରକାର ଜମି ଆବଣ୍ଟନ କରିନାହାନ୍ତି। ଜାତୀୟ ସୁରକ୍ଷା ନେଇ ତୃଣମୂଳ କଂଗ୍ରେସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ବେଳେ ଅନୁପ୍ରବେଶ ଜରିଆରେ ଭୋଟ ହାତେଇବାକୁ ଯୋଜନା କରିଥିବାର ସେ କହିଛନ୍ତି। ପ୍ରାୟ 2 ବର୍ଷ ଧରି ବନ୍ଦ ରହିଥିବା ଗାଜାର ସୀମାବର୍ତ୍ତୀ ରାସ୍ତା ପୁଣି ଖୋଲିବା ଲାଗି ଇସ୍ରାଏଲ୍ ଘୋଷଣା କରିଛି। ଇଜିପ୍ଟକୁ ଲାଗି ଉଭୟ ପଟରୁ ପାଲେଷ୍ଟାଇନ୍ ଅଧିବାସୀମାନଙ୍କୁ ପ୍ରବେଶ ଏବଂ ପ୍ରସ୍ଥାନ ଲାଗି ଅନୁମତି ସ୍ୱରୂପ ଚଳିତ ସପ୍ତାହ ଶେଷ ସୁଦ୍ଧା ରାସ୍ତା ଖୋଲିବା ଲାଗି ଇସ୍ରାଏଲ୍ ନିଷ୍ପତ୍ତି ନେଇଛି। ଗାଜାକୁ ସହାୟତା ସମନ୍ୱୟ ଦାୟିତ୍ୱରେ ଥିବା ଇସ୍ରାଏଲ୍ର ସାମରିକ ସଂସ୍ଥା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସେହି ରାସ୍ତା ଦେଇ କେବଳ ଲୋକମାନେ ଯିବା ଆସିବା କରିପାରିବେ। ଉଭୟ ଇସ୍ରାଏଲ୍ ଏବଂ ଇଜିପ୍ଟ ପକ୍ଷରୁ ସେହି ମାର୍ଗ ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରୁଥିବା ଲୋକମାନଙ୍କ ତାଲିକା ପ୍ରସ୍ତୁତ କରାଯିବ ଓ ୟୁରୋପୀୟ ସଂଘ ପକ୍ଷରୁ ସୀମା ତଦାରଖ କରୁଥିବା ଏଜେଣ୍ଟ ସେହି ବ୍ୟବସ୍ଥାକୁ ନିରୀକ୍ଷଣ କରିବେ। ଯୁଦ୍ଧ ସମୟରେ ଯେଉଁ ପାଲେଷ୍ଟାଇନ୍ ଅଧିବାସୀମାନେ ଗାଜା ପରିତ୍ୟାଗ କରି ଚାଲିଯାଇଥିଲେ, ସେମାନେ ଇସ୍ରାଏଲ୍ ପକ୍ଷରୁ ଅନୁମତି ମିଳିବା ପରେ ପ୍ରବେଶ କରିପାରିବେ। ମହିଳା ପ୍ରିମିୟର ଲିଗ୍ର ଆଜିର ମ୍ୟାଚ୍ରେ ଗୁଜରାଟ ଜାଏଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ। ଭଦୋଦରା ଆନ୍ତର୍ଜାତିକ କ୍ରିକେଟ୍ ଷ୍ଟାଡିୟମରେ ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ଟସ୍ ଜିତି ଗୁଜରାଟ ଜାଏଣ୍ଟ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି। ଅଙ୍କ ତାଲିକାରେ 12 ପଏଣ୍ଟ ସହିତ ଆର୍ସିବି ଶୀର୍ଷରେ ରହିଥିବା ବେଳେ 8 ପଏଣ୍ଟ ସହ ଗୁଜରାଟ ଜାଏଣ୍ଟସ୍ ଦ୍ୱିତୀୟ ଏବଂ 6 ପଏଣ୍ଟ ସହ ମୁମ୍ବାଇ ଇଣ୍ଡିଆନ୍ସ ତୃତୀୟ ଓ ଦିଲ୍ଲୀ କ୍ୟାପିଟାଲ୍ସ ଚତୁର୍ଥ ସ୍ଥାନରେ ରହିଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଦେଶରେ କୃତ୍ରିମ ବୁଦ୍ଧିମତ୍ତା ଭିତ୍ତିଭୂମି ବିକାଶ ଅତ୍ୟନ୍ତ ଉତ୍ସାହଜନକ କହିଲେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ। ନୂଆଦିଲ୍ଲୀରେ ଆସନ୍ତା ମାସ 16 ତାରିଖରୁ ଆରମ୍ଭ ହେବ ଭାରତ କୃତ୍ରିମ ବୁଦ୍ଧିମତ୍ତା ପ୍ରଭାବ ସମ୍ମିଳନୀ 2026।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 78ତମ ପୁଣ୍ୟତିଥିରେ ଆୟୋଜିତ ସର୍ବଧର୍ମ ପ୍ରାର୍ଥନା ସଭାରେ ଯୋଗଦେଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ପ୍ରାୟ 2 ବର୍ଷ ବନ୍ଦ ରହିବା ପରେ ଇଜିପ୍ଟ ନିକଟସ୍ଥ ଗାଜା ସୀମାବର୍ତ୍ତୀ ମାର୍ଗ ଖୋଲିବା ଲାଗି ଘୋଷଣା କଲା ଇସ୍ରାଏଲ୍। ଏବଂ ମହିଳା ପ୍ରିମିୟର ଲିଗ୍ କ୍ରିକେଟ୍ ପ୍ରତିଯୋଗିତାରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା ଗୁଜରାଟ ଜାଏଣ୍ଟସ୍। ସମ୍ବାଦ ପ୍ରସାରଣ ଆଜି ପାଇଁ ଏତିକିରେ ଶେଷ ହେଲା।